ସରକାର ସହରାଞ୍ଚଳ ଓ ଗ୍ରାମାଞ୍ଚଳମାନଙ୍କର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଆଜି ଗ୍ରାମାଞ୍ଚଳଗୁଡ଼ିକରେ ବିକାଶ ବିକଳ ଚିତ୍ର ଦେଖିବାକୁ ମିଳିଛି। ରାସ୍ତାର ସମସ୍ୟାକୁ ନେଇ ପଞ୍ଚାୟତର ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଅନେକ ଥର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଶୁଣୁନଥିବାରୁ ଆଜି ବିଚ୍ ରାସ୍ତାରେ ଗ୍ରାମର ଅନେକ ମହିଳା ଓ ପୁରୁଷମାନେ ଧାନ ପଲା ରୋଇଥିବା ନେଇ ଦୃଶ୍ୟ ଦେଖିବାକୁ ମିଳିଛି। ଏତିକି ନୁହେଁ, ପଲା ରୁଆ ସାଙ୍ଗକୁ ହଲିଆ ଗୀତ ଗାଇ ମଧ୍ୟ ପ୍ରତିବାଦ କରାଯାଉଛି। ଅନ୍ୟପଟେ ବିକାଶର ଧାରା ଓଡ଼ିଶା ସାରା ନାରା ଦେଇ ସରକାର ଡିମି ଡିମି ପିଟୁଥିବା ବେଳେ ମାତ୍ର 15 କିଲୋମିଟର ଦୂରରେ ଥିବା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ତଥା ଉପମୁଖ୍ୟମନ୍ତ୍ରୀ ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବାଲିପଟା ପଞ୍ଚାୟତ ଖଲିଆ ଗାଁର ଦୃଶ୍ୟ। ପାଟଣାଗଡ଼ ବ୍ଲକଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ଖଲିଆ ଗ୍ରାମ। ଖଲିଆ ଗ୍ରାମରୁ ପାଟଣାଗଡ଼କୁ ହଜାର ହଜାର ଲୋକ ଦୈନିକ ଯାତାୟାତ କରୁଥିବାରୁ ବର୍ଷା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବ୍ଲକଠାରୁ 15 କିଲୋମିଟର ଦୂରରେ ଥିବା ଖଲିଆ ଗ୍ରାମର ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ 20 କିଲୋମିଟର, 25 କିଲୋମିଟର ଦୂରରେ ଥିବା ଗ୍ରାମାଞ୍ଚଳର ଅବସ୍ଥା କେମିତି ରହିଥିବ, ଏ ଖଲିଆ ଗ୍ରାମର ଦୃଶ୍ୟକୁ ଦେଖିଲେ ହିଁ ଜଣାପଡ଼ୁଛି। ଏ ରାସ୍ତା ଦେଇ ପାଟଣାଗଡ଼ ବ୍ଲକକୁ ସଂଯୋଗ କରୁଥିବାରୁ ତୁରନ୍ତ ମରାମତି କରିବା ଓ ପିଚୁ ରାସ୍ତା କରିବାକୁ ସରକାରଙ୍କୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଖଲିଆ ଗ୍ରାମବାସୀଙ୍କୁ କେବେ ଭଲ ରାସ୍ତାଟିଏ ମିଳିବ ଓ ଏହି ରାସ୍ତା ଉପରେ ସରକାରଙ୍କ ନଜର କେବେ ପଡ଼ୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଏଇଟା ତ ଗାଁବାସୀ ଥରେ ତାଙ୍କର ଅଭିଯୋଗ ଦେଇଥିଲେ। ଆମେ ଏ ବର୍ଷ ଯେଉଁ ଆମର 26-27ରେ ଯେଉଁ ଆମର BPDP GPDP action ପ୍ଲାନ୍ଟା ଅଛି, ସେଟାକୁ ଏ ପର୍ଯ୍ୟନ୍ତ ଏବେ ଯାଏ ଆସିନି। ସେଟାକୁ ପ୍ରୋଜେକ୍ଟ ପ୍ରପୋଜାଲରେ ରଖାହେଇଛି। ଆମେ ଚେଷ୍ଟା କରୁଛୁ ଯେ ଇମିଡ଼ିଏଟ୍ ଯେମିତି ଆଭେଲେବଲ୍ ଫଣ୍ଡ ବି ଯଦି ପଞ୍ଚାୟତରେ ଅଛି କି ଆମର ପିଏସ୍ର ବି ଅଛି, ସେ ରାସ୍ତାକୁ ଆମେ ମରାମତି କରିବୁ। ଯେହେତୁ ଏଠି କାଦୁଅ ହେଉଛି, ଆମକୁ ଫାଷ୍ଟ ଦେଖିବାର ଅଛି। ମୁରୁମ ମେଟାଲ କଲେ ବି କାଦୁଅ ହେଇଯାଇପାରେ। ଆମେ କଂକ୍ରିଟ୍ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଏ ରାସ୍ତାଟା 2.5ରୁ 3 କିଲୋମିଟର ଅଛି, ତ ତାଙ୍କର ପାଇଁ ଆମକୁ ଫଣ୍ଡସ୍ ବି ଯଦି ଜିପିରେ ଯଦି ଆଭେଲେବଲ୍ ଅଛି, ହେଲେ ଆମେ ସେଇଟାକୁ ୟୁଜ୍ କରିକି, ଯେହେତୁ 2.5ରୁ 3 କିଲୋମିଟର ଅଛି, ପୁରା କଭର୍ କରିଲେ ଯାଇକି ଜନସାଧାରଣ ସେଠି ସୁବିଧା ପାଇପାରିବେ।
ଆଡ଼େ ଖୋଲା ଦୀପକା ଜାଲିଓ ଗୁରି ମୁଖ ଚାହୁଥିଲା।
ମୋ ନାଁ ଶତ୍ରୁଘ୍ନ ସାହୁ ଆଜ୍ଞା। ମୁଇଁ ଖଲିଆର, ତ ଆମ ବେଲପଟା ପଞ୍ଚାୟତର ମୁଇଁ। ତ ବେଲପଟାକେ ଗଲେ ଲାଗିନି ଆମ ପଞ୍ଚାୟତକେ ଆଜ୍ଞା ଯାଇନି ହେବାର୍, ମାନେ ବହୁତ କାଦୁଅ ହେଇଛେ। ତ ମୋଟର ସାଇକେଲ ଗଲା ଠେଲି ନି ହେବାର୍। ମାନେ ଏ ବାଟେ ଗଲେ କିନି ଆମେ ତୁଲା ମାଲ ଦେଇକରି କିନ୍ଦ୍ରି କରି ଯାଉଛୁଁ। ମାନେ ସିଆଡ଼ୁ ଗଲେ 7-8 କିଲୋମିଟର।
ପାଟଣାଗଡ଼ରୁ ଅଭିମନ୍ୟୁ ବାଗ ରିପୋର୍ଟ, A1 ଓଡ଼ିଶା।